ମୁଁ ପ୍ରଭଞ୍ଜନ ତ୍ରିପାଠୀ।
ହଁ ସାର୍।
ସାର୍, ଆଜି କଣ ଅଘଟଣ ଘଟିଛି ନବୋଦୟରେ, ଇନ୍ଦ୍ରାବତୀ?
ନବୋଦୟରେ କିଛି ହେଇନି ସାର୍। କାଲି 10-15 ଜଣ ପିଲାଙ୍କର ସ୍ୱାସ୍ଥ୍ୟ ଟିକେ ଅସୁସ୍ଥ ଥିଲା। ତେଣୁକରି ମୁଁ ଆମର ଷ୍ଟାଫ ନର୍ସ ମ୍ୟାଡମକୁ କହିଲି ଟିକେ ସେମାନଙ୍କୁ ଦେଖିବା ପାଇଁ। ସେ କହିଲେ ଆମର ମେଡିକାଲ ଟିମ୍ ଅଛନ୍ତି, ମେଡିକାଲ ଟିମ୍ ଡାକିଦେବା ଆଉ ସେମାନେ ଦେଖେଇଦେବେ ପିଲାମାନଙ୍କୁ। ତା ସଙ୍ଗେ ସଙ୍ଗେ ସିଏ ଯେତେବେଳେ ମେଡିକାଲ ଟିମ୍ ଆସିଲା 3ଟା ବେଳକୁ, ସେଇଠୁ ସେମାନେ କଣ କଲେ ନା ଆଉ ଅନ୍ୟ ପିଲାମାନେ ଯେଉଁମାନେ ସବୁ ଟିକେ ଏକ୍ସପେକ୍ଟ କରୁଥିଲେ ଆମର ଦେହ ଖରାପ ହବ ବୋଲି, ସେମାନଙ୍କୁ ପ୍ରିଭେଣ୍ଟିଭ ମେଡିସିନ ଦେଇଦେଲେ। ହେଲା।
ଭୋକ ଲାଗୁଛି, ଖାଇବାକୁ ଇଚ୍ଛା ନାହିଁ।
ମେଡିସିନ ଦେଇଦେଲା ପରେ ସେଇ ହାଇଲାଇଟ କରାହଉଛି।
ଏକ ଏକ ବସରେ ଟିକେ ଜଲାପୋଡ଼ା କରୁଛି। ୟେଲୋ କଲର
ଆଉ ନହେଲେ କିଛି ନାହିଁ।
ବର୍ତ୍ତମାନ ଆମେ ଖବର ପାଇଛୁ ଯେ ଆପଣଙ୍କର ସ୍କୁଲରେ
ଆଉ ସାର୍।
ଅବ୍ୟବସ୍ଥା ଲାଗି ଏସବୁ ହେଇଛି ବୋଲି। କଣ ଅବ୍ୟବସ୍ଥା ଅଛି?
କିଛି ଅବ୍ୟବସ୍ଥା ନାହିଁ, ଆପଣ ଆସିକିରି ଦେଖିପାରନ୍ତି। କୌଣସି ଜାଗାରେ କୌଣସି ପ୍ରକାର ଅବ୍ୟବସ୍ଥା ନାହିଁ। କୌଣସି ପ୍ରକାର ଅବ୍ୟବସ୍ଥା ନାହିଁ।
କିନ୍ତୁ ବର୍ତ୍ତମାନ ଆମେ ନ୍ୟୁଜରେ ଦେଖିବାକୁ ପାଇଲୁ ଯେ ଆପଣଙ୍କର ସ୍କୁଲରେ 150 ପିଲା ଅସୁସ୍ଥ ଅଛନ୍ତି।
ନାଇଁ, ସେଇଟା ଫଲ୍ସ ନ୍ୟୁଜ। କିନ୍ତୁ ଜିନିଷ ହଉଛି ଆକ୍ଚୁଆଲି ସେତିକି ନୁହେଁ। ଯୋଉ କାଲି ଆମର ଯୋଉ 15-20 ଜଣ ଦେହ ଖରାପ ଥିଲା, ତା ସହିତ ଅନ୍ୟାନ୍ୟ ପିଲାମାନଙ୍କୁ ପ୍ରିଭେଣ୍ଟିଭ ମେଡିସିନ ଯୋଉଟା ଦିଆହେଇଛି, ସେଇମାନଙ୍କ ନମ୍ବରଟା ଟୋଟାଲି 100 କେତେ ଜଣଙ୍କର ସେଇ ଜିନିଷଟାକୁ ରିଫ୍ଲେକ୍ଟ କରାହେଇଛି।
କାଲି କଣ 150ଟା ପିଲା ଏଫେକ୍ଟ ହେଇଥିଲେ ଡାଇରିଆରେ ବୋଲିକରି କହୁଥିଲେ। ଆମକୁ ଖବର ଆସିଲା, ଆମେ ଆସିଲୁ ମେଡିକାଲ ଟିମ୍ ନେଇକରି ନବୋଦୟ ସ୍କୁଲକୁ ଆସିଲୁ। ସେଠି ସମସ୍ତଙ୍କୁ ଚେକ୍ କଲୁ। ଟୋଟାଲ ଆମେ ଚେକ୍ କରିଥିଲୁ କାଲି 122 ଜଣଙ୍କୁ।
ଝିଅ, ତମ ନାଁ କଣ?
ପ୍ରିୟଙ୍କା ବରାଳ।
କଣ ହେଇଛି?
ପେଟ ବଥା ହଉଛି ବହୁତ, ଆଉ ପେଟ ବି ମାନେ ବାନ୍ତି ବାନ୍ତି ଲାଗୁଛି, ଝାଡ଼ା ହେଇଛି ବହୁତ ଥର।
କେବେଠୁ?
କାଲିଠୁ।
କଣ ଖାଇଥିଲେ?
ଆଳୁ ଭଜା ଖାଇଥିଲୁ ତ ତାପରଠୁ ଟିକେ ପେଟ ବଥା ହଉଥିଲା, ଆଉ କାଲି ବେଶୀ ହେଇଗଲା।
122 ଜଣଙ୍କୁ ସ୍ପଟ ଟ୍ରିଟମେଣ୍ଟ କରାହେଇଛି। ସେଠି ସବୁ ମେଡିସିନ ଦିଆହେଇଛି। ତାପରେ ସେ ଭିତରୁ 9 ଜଣ ଟିକେ ଗୁରୁତର ହେଲେ, ସେମାନଙ୍କୁ ରାତିରେ ତେନ୍ତୁଳିଖୁଣ୍ଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାହେଇଥିଲା।
ଝିଅ, ତମ ନାଁ କଣ?
ମୋ ନାଁ ମୁନମୁନ ବେପାରୀ।
କେତେ ପଢୁଛ?
ମୁଁ ଜବାହର ନବୋଦୟ ବିଦ୍ୟାଳୟରେ 8 କ୍ଲାସ୍ ପଢୁଛି।
କଣ ହେଇଛି ତମର?
ମୋର କାଲି ଆଗ ଦିନଠୁ ଝାଡ଼ା ବାନ୍ତି ହେଉଛି, 2, 3, 4 ଥର ହେଇଗଲା।
କଣ ଖାଇଥିଲେ?
ସେଦିନ ଆଲୁ ଭଜା ଏମିତି ଖାଇଥିଲୁ ଆମେ। ସବୁଦିନ ଯେମିତି ଖାଉ ସେମିତି ଏକା ଖାଇଥିଲୁ। ଜଣା ନାହିଁ କେମିତି ଦେହ ଖରାପ ହେଇଗଲା।
ଏବେ କେମିତି ଅଛି?
ଏବେ ଟିକେ ଟ୍ରିଟମେଣ୍ଟ ଦେବା ପରେ ଟିକେ ଭଲ ଲାଗୁଛି।
ଆଉ ରାତିରେ ସେମାନେ ରହିଲେ। ସକାଳୁ ସେମାନଙ୍କର ଆଉ ଥରେ ହେଲ୍ଥ ଚେକଅପ୍ ହେଲା। ବର୍ତ୍ତମାନ ସେମାନେ ସୁସ୍ଥ ଅଛନ୍ତି। ପୁଣି ଆଉ ଥରେ ଆମେ ସ୍କୁଲକୁ ଆସିଲୁ, ଆହୁରି କାହାର କ'ଣ ପ୍ରୋବ୍ଲେମ ଅଛି ରିଭିଜିଟ୍ ପାଇଁ ଆସିଲୁ। ଦେଖିଲୁ ଆହୁରି ସେ ଭିତରେ 9-10 ଜଣଙ୍କୁ ପୁଣି ଝାଡ଼ା ହଉଛି।
ତାକୁ କଣ ହେଇଛି? ତା ନାଁ ଲେଖା ହେଇଛି।
ତ ଏଠି ଆସିକରି ସେମାନଙ୍କୁ ବି ଏବେ ଆମେ ଏବେ ଟ୍ରିଟମେଣ୍ଟ କରୁଛୁ। ଏବେ ଟୋଟାଲ ଆସିକରି 16-17 ଜଣ ହେଲେଣି। ଯେ ଏମର୍ଜେନ୍ସି କଣ୍ଡିସନ ପାଇଁ ଆମେ ଆମର ଟୋଟାଲ ଷ୍ଟାଫ ଆସିଛୁ, ଗୋଟେ କ୍ୟାମ୍ପ ଟାଇପର ଏଠି କରିଛୁ। ରାତିରେ ବି ରହିବୁ ଏଠି। ଏମାନଙ୍କୁ ଚାଲିଛି, ତାଙ୍କର ସାଲାଇନ୍ ଇଞ୍ଜେକ୍ସନ ସବୁ ଚାଲିଛି। ଯଦି କିଛି ଅସୁବିଧା ହେବ ଏମାନଙ୍କର, ଯଦି ହେଲା, ଆମେ ତାହେଲେ ପାଖ ତେନ୍ତୁଳିଖୁଣ୍ଟି CHC କୁ ଆମେ ସ୍ଥାନାନ୍ତର କରିବୁ।
ଟୋଟାଲ କେତେ ଜଣ ହେଇଛନ୍ତି?
ଟୋଟାଲ 150 ପାଖାପାଖି ହେଇଯିବେ ଏବେ ବର୍ତ୍ତମାନ।
ବର୍ତ୍ତମାନ ସୁସ୍ଥ କେତେ ଜଣ ପିଲା?
ସୁସ୍ଥ ଏବେ ଅଛନ୍ତି, 100+ ଅଛନ୍ତି ଏବେ ସୁସ୍ଥ। ଏବେ ବର୍ତ୍ତମାନ ଏମାନଙ୍କର ମାନେ ଟ୍ରିଟମେଣ୍ଟ ପ୍ରୋସେସରେ ଅଛନ୍ତି ଏମାନେ। ଏବେ ବର୍ତ୍ତମାନ ଷ୍ଟେବୁଲ କଣ୍ଡିସନରେ ସମସ୍ତେ ଅଛନ୍ତି।
କାରଣ କଣ ସାର୍?
କାରଣଟା ହେଇପାରେ ପାଣି ପ୍ରୋବ୍ଲେମ ହେଇପାରେ, ଏମାନଙ୍କର ସାନିଟାଇଜେସନରେ ବି କିଛି ପ୍ରୋବ୍ଲେମ ହେଇପାରେ, ଏମାନଙ୍କର ହ୍ୟାଣ୍ଡ ୱାସିଂରେ କିଛି ପ୍ରୋବ୍ଲେମ ହେଇପାରେ। ସେଟା ତ ଆଜି ଆମର ଡିଷ୍ଟ୍ରିକ୍ଟରୁ ଟିମ୍ ଆସିଥିଲେ, ୱାଟର ସାମ୍ପଲ ବି ଟେଷ୍ଟ କଲେ। ଏଠି ଟେଷ୍ଟ କଲାରୁ ଜିରୋ ବ୍ଲିଚିଂ, ନୋ ବ୍ଲିଚିଂ, ପାଣିର ସାମ୍ପଲରେ ନୋ ବ୍ଲିଚିଂ। ତ ସେଇଟା ଲାଗୁଛି ବୋଧେ ପାଣି ଇନଫେକ୍ସନ ହେଇପାରେ ଆଉ।
ଆଚ୍ଛା।
Ratnamanjari Mahali, health worker female, Manchagaon sub centre.
ଆପଣ କୁଆଡ଼େ ଆସିଥିଲେ?
ଏ ପିଲାମାନଙ୍କୁ କେତେ ଜଣଙ୍କୁ ଝାଡ଼ା ବାନ୍ତି ହେଉଛି ବୋଲିକିରି କହିଲାରୁ ଡିଷ୍ଟ୍ରିକ୍ଟରୁ ଆସିଥିଲେ ତ ADPH sir, ତାଙ୍କେ କହିଲାରୁ ମୁଁ ଆସିଲି। ଆହୁରି ସେ ଯୋଉ ୱାର୍ଡେନ କହିଲେ ଯେ ଆମର ଯୋଉ ବ୍ଲିଚିଂ ପାଣି ସବୁ ଆସୁଛି ସପ୍ଲାଇ, ସେଇଟା ବୋଧେ ପିଇ ଦେଇକିରି ଇନଫେକ୍ଟେଡ଼ ହେଇଛନ୍ତି। ତାଙ୍କୁ ସବୁ ଦିଆହେଉଛି, ORS ଦିଆହେଉଛି, ମେଟ୍ରନ୍ ଦିଆହେଉଛି, ଆଉ ପାଣ୍ଟୋପ୍ରାଜଲ ଦିଆହେଉଛି, ସାଲାଇନ୍, NS, RL ସବୁ ଦିଆହେଉଛି।
କେତେ ଜଣ ସାଲାଇନ୍ ଦେଲେ?
ଇଞ୍ଜେକ୍ସନ। ସାଲାଇନ୍ ଦୁଇ ଜଣଙ୍କୁ ଦିଆହେଲା, ଆଉ ସବୁ ଇଞ୍ଜେକ୍ସନ ଦିଆହେଲା।